ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଯୁକ୍ତି ସୁଯୋଗ ରହିଛି ଇଣ୍ଡିଆନ୍ ଏୟାରଫୋର୍ସରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ରାଲି ରହିଛି, ଓଡ଼ିଶାର ଅନୁଗୁଳଠାରେ ରାଲି ରହିଛି। ତ ସେ ବିଷୟରେ ଡିଟେଲ୍ସରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଏକ୍ସ ଗ୍ରୁପ୍ ପାଇଁ, ଟେକ୍ନିକାଲ ଏକ୍ସ ଗ୍ରୁପ୍ ପାଇଁ ଆପଣଙ୍କର ରହିଛି, ଏୟାରମ୍ୟାନ୍ ଇନ୍ ଏକ୍ସ ଗ୍ରୁପ୍ ପାଇଁ ରହିଛି, ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ରାଲି ରହିଛି। ରାଲି କେଉଁଠି ଅଛି ଆପଣ ଦେଖନ୍ତୁ, ତାର ପ୍ଲେସ୍ ରହିଛି ଆପଣଙ୍କର ଯେଉଁ ରାଲି ହେବ। ତ ଦେଖନ୍ତୁ, ରାଲି ରହିଛି ପୋଲିସ ଟ୍ରେନିଂ କଲେଜ, ଅନୁଗୁଳ, ଓଡ଼ିଶା। ଆପଣଙ୍କର ପୋଲିସ ଟ୍ରେନିଂ କଲେଜ, ଅନୁଗୁଳ, ଓଡ଼ିଶାରେ ଆପଣମାନଙ୍କର ଏଇ ପ୍ଲେସ୍ରେ ଆପଣମାନଙ୍କର ରାଲି ହେବ। ତ କେବେଠୁ କେବେ ହେବ ଦେଖନ୍ତୁ, ରାଲିର ଡେଟ୍ ମଧ୍ୟ ମେନସନ୍ କରିଛି, 23 ସେପ୍ଟେମ୍ବର 2020ରୁ 4 ଅକ୍ଟୋବର 2020 ମଧ୍ୟରେ ଆପଣମାନଙ୍କର ରାଲି ରହିଛି। ତା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେସବୁ ମଧ୍ୟ ମୁଁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହିଛି। ଅଫିସିଆଲ ୱେବସାଇଟ୍ ରହିଛି www.airmanselection.cdac.in। ଏଇ ୱେବସାଇଟ୍ରେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆରମ୍ଭ ହେଉଛି, ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 8 ସେପ୍ଟେମ୍ବର 2020ରୁ ଆପଣମାନଙ୍କର 10 ସେପ୍ଟେମ୍ବର 2020 ହେଉଛି ପ୍ରି ରେଜିଷ୍ଟ୍ରେସନ୍ ପାଇଁ ସମୟ ମିଳୁଛି। ତ ଦେଖନ୍ତୁ, ଏଥିରେ ଡିଟେଲ୍ସ ଦେଖି ନିଅନ୍ତୁ କେଉଁ କେଉଁ ଡେଟ୍ରେ ରହିଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କହି ରଖୁଛି, ଫାର୍ଷ୍ଟ ରହିଛି 23 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ରହିଛି, ଏକ୍ସ ଗ୍ରୁପ୍ ପାଇଁ ରହିଛି ରାଲି। ତ ଏଥିରେ ଆପଣମାନେ କ'ଣ କ'ଣ ଆକ୍ଟିଭିଟିସ୍ ହେବ? ଫିଜିକାଲ ଫିଟନେସ୍ ଟେଷ୍ଟ ହେବ, ତାପରେ ରିଟନ୍ ଟେଷ୍ଟ ହେବ, ତାପରେ adaptability test 1, adaptability test 2 ହେବ। ଏଇସବୁ ଆପଣମାନଙ୍କର ହେବ। ତ ଏଥିରେ କ'ଣ ଅଲ୍ ଡିଷ୍ଟ୍ରିକ୍ଟ ପିଲାମାନେ ଏଥିରେ, ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ପିଲାମାନେ ଏଥିରେ ତା ଯୋଗ ଦେଇପାରିବେ। ତ ଏଥିରେ କ'ଣ ପର୍ ଡେ ଆପ୍ରୋକ୍ସିମେଟଲି 125 ପିଲାମାନଙ୍କୁ ସେମାନେ ନେବେ ରାଲିରେ। ତ ଦେଖନ୍ତୁ, ତାପରେ ଆପଣମାନଙ୍କର 27 ତାରିଖକୁ ରିଜର୍ଭ ଡେ ରଖିଛନ୍ତି। ସେଇଟା ସେମାନଙ୍କର କିଛି ଅସୁବିଧା ହେଲେ ସେଇଦିନ ସେ ଆପଣମାନଙ୍କର ଆକ୍ଟିଭିଟି ଗୁଡ଼ାକ କରିପାରିବେ। ତାପରେ ଦେଖନ୍ତୁ, 28ରୁ 1 ଅକ୍ଟୋବର ପର୍ଯ୍ୟନ୍ତ ରହିଛି physical fitness, written test, adaptability test 1, test 2। ଏଇଟା ମଧ୍ୟ ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ରହିଛି। ତାପରେ ଦେଖନ୍ତୁ, 2 ତାରିଖକୁ ରିଜର୍ଭ ରଖିଛନ୍ତି। କୌଣସି ଅସୁବିଧା ହେଲେ ସେଇଦିନ ସେମାନେ ଏସବୁ ଗୁଡ଼ାକ ଆକ୍ଟିଭିଟି କରିପାରିବେ। ତ ଦେଖନ୍ତୁ, ତାପରେ ରହିଛି 3 ଅକ୍ଟୋବରରୁ 4 ଅକ୍ଟୋବର ରହିଛି। ସେଥିରେ physical fitness test, written test, adaptability test 1, test 2 ହେବ। ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତ ଏଇଠି ମୁଁ କହି ରଖୁଛି ଯେ ଆପଣମାନେ ପ୍ରଥମେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିବେ, 8ରୁ 10 ତାରିଖ ରହିଛି। ସେଥିରେ ଆପଣଙ୍କୁ ଯେଉଁମାନଙ୍କୁ କଲ୍ ଲେଟର୍ ମିଳିବ, ସେମାନେ ଆପଣମାନେ ଆଡ଼ମିଟ୍ କାର୍ଡ଼ ବା କଲ୍ ଲେଟର୍ରେ ଡେଟ୍ ମେନସନ୍ ଥିବ, ଆପଣ ସେଇ ଡେଟ୍ରେ ହିଁ, ସ୍ପେସିଫିକ୍ ଡେଟ୍ରେ ଆପଣମାନେ ରାଲିକୁ ଆଟେଣ୍ଡ କରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କୁ, ଯେଉଁମାନେ 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ମଧ୍ୟରେ ଜନ୍ମ ହୋଇଛନ୍ତି, ସେମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ମଧ୍ୟରେ ଯଦି ଆପଣମାନେ ଜନ୍ମ ହୋଇଛନ୍ତି, ତାହେଲେ ଏଥିପାଇଁ ଆପଣମାନେ ଏଇ ରାଲିରେ ଯୋଗ ଦେଇପାରିବେ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ତାହେଲେ ଦେଖନ୍ତୁ, ଏଇଠି କ'ଣ ରହିଛି। ଆପଣ 10th +2 pass କରିଥିବେ। ସେଥିରେ ଆପଣମାନଙ୍କର ମ୍ୟାଥମେଟିକ୍ସ ଥିବ, ଫିଜିକ୍ସ ଥିବ, ଇଂଲିଶ ଥିବ ଏବଂ ମିନିମମ୍ 50% ମାର୍କ ରହିଥିବ ଇନ୍ ଏଗ୍ରିଗେଟ୍, ତା ସହିତ 50% ମାର୍କ ଇନ୍ ଇଂଲିଶ। ତ ଆପଣମାନଙ୍କୁ ତା ଅର୍ଥ ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ହିଁ ଏହାକୁ ଆବେଦନ କରିପାରିବେ। ତା ସହିତ ରହିଛି ଯେଉଁମାନେ ଡିପ୍ଲୋମା କରିଛନ୍ତି, ମେକାନିକାଲ କି electrical, electronics, automobile, computer science, ଯାହା ବି ଆପଣମାନେ ଡିପ୍ଲୋମା କରିଛନ୍ତି, 3 ଇୟର୍ସର, 3 ବର୍ଷର ଡିପ୍ଲୋମା କରିଥିବେ, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଆପଣମାନେ କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ତ ଆପଣମାନଙ୍କୁ କ'ଣ କ'ଣ ଦରକାର ପଡ଼ିବ? ଆପଣ ଯେଉଁ ରିଟନ୍ ଏକ୍ଜାମ୍ ହେବ, ତ ରିଟନ୍ ଏକ୍ଜାମ୍ରେ ଆପଣମାନଙ୍କୁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ତାର ପ୍ରିଣ୍ଟ ଆଉଟ୍ କପି ନେଇକି ଯିବେ ଆଡ଼ମିଟ୍ କାର୍ଡ଼ର। ତା ସହିତ HB pencil, eraser, sharpener, glue stick, stapler ଏବଂ black blue ball point pen, ତା ସହିତ ଏସବୁ ଆପଣମାନେ ନେଇକି ଯିବେ। କାହିଁକିନା ସେଇଦିନ ଆପଣମାନଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ହେଲା ପରେ ଆପଣମାନଙ୍କର ରିଟନ୍ ଏକ୍ଜାମ୍ ମଧ୍ୟ ହେବ। ସେଥିପାଇଁ ଆପଣମାନେ ଏସବୁ ସାଥିରେ ନେଇକି ଯିବେ।
ତା ସହିତ ଆପଣ ସାତଟି ଫଟୋ ନେଇକି ଯିବେ, ସେଭେନ୍ ଫଟୋ କପି। ସେଥିରେ ଆଟେଷ୍ଟେଡ଼ କରିବେନି, ବିନା ଆଟେଷ୍ଟେଡ଼ର ସାତଟି କପି ନେଇକି ଯିବେ, ଫଟୋ କପି। ସେଥିରେ କ'ଣ କରିବେ ନା ଗୋଟେ ସିଲଟ୍ ନେଇକି ଯାଇଥିବେ। ସିଲଟ୍ରେ ଆପଣମାନଙ୍କର ନେମ୍ ଲେଖିବେ ଏବଂ ଆପଣମାନଙ୍କର ନେମ୍ ଲେଖିବେ, ତା ସହିତ କେଉଁ ଡେଟ୍ରେ ଆପଣମାନେ ଫଟୋ ଉଠୁଛି ସେଇ ଡେଟ୍ ଲେଖିକି ଆମର ଚେଷ୍ଟ ସିଧା ରଖିକି ଫଟୋ ଉଠେଇକି ସାତଟା ଫଟୋ କପି ନେଇକି ଯିବେ। ତ ତାପରେ ଦେଖନ୍ତୁ, ଆପଣ ଯାହା ବି ଡକୁମେଣ୍ଟ ଅଛି, 10th, 12th, ତା ସହିତ ଡିପ୍ଲୋମା ଯାହା ବି ଅଛି ଆପଣଙ୍କର ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍, ସମସ୍ତଙ୍କର ଓରିଜିନାଲ୍ କପି ନେଇକି ଯିବେ। ତା ସହିତ ଚାରି ସେଟ୍ ଲେଖାଏଁ ସମସ୍ତ କପିର ଜେରକ୍ସ କପି ନେଇକି ଯିବେ, ଚାରି ସେଟ୍ ଲେଖାଏଁ ନେଇକି ଯିବେ। ଏସବୁ ଆପଣମାନଙ୍କର ଦରକାର ରହିଛି। ତା ସହିତ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ ଡୋମିସିଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ କନସେଣ୍ଟ ଫର୍ମ ରହିଛି ଗୋଟେ, ଆପଣ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ମେଡ଼ିକାଲ ଟେଷ୍ଟର, ସେଇଟା ମଧ୍ୟ ଆପଣମାନେ ଫିଲ୍ଅପ୍ କରିକି ନେଇକି ଯିବେ। ଦେଖନ୍ତୁ, ଇଏ ହେଉଛି ଆପଣମାନେ consent form for physical fitness test and medical, ଏଇଟା ଆପଣ ମଧ୍ୟ ନେଇକି ଯିବେ, ଯେଉଁମାନେ ରହିଛନ୍ତି ବିଲୋ 18 ଇୟର୍ସ ଏଜ୍। ତ ତାପରେ ଦେଖନ୍ତୁ, ଆପଣମାନେ କ'ଣ ରହିଛି ସ୍ୟାଲେରୀ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସ୍ୟାଲେରୀ ଷ୍ଟ୍ରକ୍ଚର କ'ଣ ରହିଛି। ଆପଣମାନଙ୍କୁ ଦେଖନ୍ତୁ, ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ 14,600 ଟଙ୍କା ମିଳିବ। ଯେତେବେଳେ ଆପଣ ଟ୍ରେନିଂ ରହିବ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଟ୍ରେନିଂ ପ୍ରଥମେ ରହିବ। ତ ଟ୍ରେନିଂ ପିରିୟଡ଼ରେ 14,600 ଟଙ୍କା ସ୍ୟାଲେରୀ ମିଳିବ। ତାପରେ ଆପଣମାନେ ଟ୍ରେନିଂ ସରିଲା ପରେ ଆପଣ ଜଏନ୍ କଲେ ଡ୍ୟୁଟିରେ, ଆପଣମାନଙ୍କୁ 33,100 ପ୍ଲସ୍ ଆପଣମାନଙ୍କୁ ମିଳିବ। ତା ସହିତ ଆଲାଉନ୍ସ ଯାହା କିଛି ଅଛି ସେସବୁ ମିଳିବ। ଆପଣଙ୍କର ଯେଉଁ ରହିଛି ରାସନ, କ୍ଲଥିଂ, ମେଡ଼ିକାଲ ଫେସିଲିଟି ସବୁକିଛି ଆପଣମାନଙ୍କୁ ଏଥିରେ ମିଳିବ। ତା ସହିତ ଆପଣଙ୍କୁ 60 ଡେଜ୍ର ଆନୁଆଲ୍, ବର୍ଷକୁ 60 ଦିନ ଛୁଟି ମିଳିବ। ତାପରେ 30 ଦିନର କାଜୁଆଲ୍ ଲିଭ୍ ମଧ୍ୟ ଆପଣମାନେ ନେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ରହିଛି ପ୍ରୋସେସ୍, କେଉଁ କେଉଁ ଷ୍ଟେପ୍ ଦେଇ ଆପଣ ଯିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ତାପରେ ରିଟନ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ରହିଛି adaptability test 1, test 2, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଲାଷ୍ଟରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ୱେରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ'ଣ କ'ଣ ରହିଛି। ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣମାନଙ୍କୁ ରହିଛି 1.6 କିଲୋମିଟର ବା 1600 ମିଟର ଯିବେ, 6 ମିନିଟ୍ 30 ସେକେଣ୍ଡରେ ଆପଣମାନଙ୍କୁ କ୍ରସ୍ କରିବାକୁ ପଡ଼ିବ। ତାପରେ ରହିଛି ଆପଣମାନଙ୍କୁ ରହିଛି 10ଟି ପୁଷଅପ୍ ରହିଛି, ତାପରେ 10ଟି ସିଟଅପ୍ ରହିଛି, ତାପରେ 20ଟି ସ୍କ୍ୱାଟ୍ସ ରହିଛି। ଏସବୁ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରିଟନ୍ ଟେଷ୍ଟ ଉପରେ ଦେଖନ୍ତୁ, ରିଟନ୍ ଟେଷ୍ଟରେ ଆପଣମାନଙ୍କର ରହିଛି ପ୍ରତ୍ୟେକ ମାର୍କକୁ ଗୋଟାଏ ଲେଖେ କୋଶ୍ଚିନ୍, ଗୋଟାଏ ମାର୍କ ରହିବ ପ୍ରତ୍ୟେକ କୋଶ୍ଚିନ୍ ପାଇଁ। ତ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ଯଦି ଆପଣଙ୍କର ରଙ୍ଗ ହେଉଛି ପ୍ରତି କୋଶ୍ଚିନ୍, ତାପରେ 0.25 ମାର୍କ ଆପଣମାନଙ୍କର କଟିଯିବ, ଆସିଥିବା ମାର୍କରୁ କଟିଯିବ। ତ ସେଥିରେ ଆପଣ କ୍ୱାଲିଫାଏ କରିବେ, ତାହେଲେ adaptability test 1, test 2 ଦେବେ, ତାପରେ ଆପଣଙ୍କର ଫିଜିକାଲ୍, ତାପରେ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।